ବାନାଟା କୁଆଡେ ଯାଇଛି କିରେ?
ଆରେ ମୁଁ ବି ଦେଖିନି ବାନା କୁଆଡେ ଯାଉ ଗଲା ବି।
ପୋଖରୀ ଆଡେ ଯାଉଥିଲା ବୋଧେ, ମୁଁ ଦେଖିଥିଲି।
ତା ବୋଉକୁ ପଚାରିଲି, ସେ କହିଲା ନାହିଁ ବୋଲି ଘରେ।
ହଁ, ପୋଖରୀ ଆଡେ ଯାଇଥିବ।
ଚାଲ ଦେଖିବା ପୋଖରୀ ଆଡେ ଦେଖିବା।
ଚାଲ।
ଟିକେ।
ଗାଁ ଗହଳି ତ କୁଆଡେ ନାହିଁ ବାନା।
ହଁ, ଦେଖିବା ଟିକେ ପୋଖରୀ ଆଡେ କୁଆଡେ ଅଛି।
ପୋଖରୀ ତ ଥିବ, କଣ କରୁଥିବ। ମଉସା, ଏ ବାନାକୁ ଦେଖିଲେ କୁଆଡେ ଯାଇଛି?
କୁଆଡେ ଯାଇଥିବ ମୁଁ କହିପାରିବି?
ଏ ପୋଖରୀ ଆଡେ।
ଦେଖିନ ତାହେଲେ?
ନାଇଁ, ଦେଖିନି, ପୋଖରୀ ଆଡେ ଯାଇଥିବ।
ଚାଲ ଦେଖିବା ପୋଖରୀ ଆଡେ।
ଚାଲ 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 ଚାଲ। ଆରେ ହେଇଛି ରେ ବନା।
ଆରେ ବାନା, ଆରେ କଣ କରୁଛୁ?
ବାନା କାନ୍ଦୁଛି।
ତମ ଘରେ ଖୋଜିକି ଆଇଲୁଣି ଆମେ, ତୁ ଏଠି କଣ କରୁଛୁ? ଆରେ କାନ୍ଦୁଛି କଣ ବାନା?
କଣ ହେଇଛି କିରେ ବାନା?
ଆରେ କାନ୍ଦନି।
ଆରେ ସାଙ୍ଗ, ମୋ ମାଣ୍ଡୁ ମତେ ଛାଡିକି ଚାଲି ଯାଇଛି ରେ।
ଆରେ ମାଣ୍ଡୁ ଛାଡି ଯାଇଛି କାନ୍ଦୁଛୁ? ଆରେ ଆସେ ମୋ ସାଙ୍ଗରେ ଆସେ, ଚମ୍ପେଶ୍ୱର କଲେଜରେ କେତେ ମାଣ୍ଡୁ ତୁ ପାଇବୁ, ଆ।
ଜାଣିଲୁ ସାଙ୍ଗ, ମୋ ମାଣ୍ଡୁ କହିଲା ମୋର କୁଆଡେ ଡାଲା ବାଜିଲାଣି, ମୁଁ ଆଉ କିଛି କରିପାରିବିନି ନା କିଛି ଲଢି ପାରିବିନି।
ଆରେ ସାଙ୍ଗ, ଆଉ କାନ୍ଦନା ସାଙ୍ଗ, ଆଉ ଗୋଟେ ମାଣ୍ଡୁ ବୁଝିଦବ ସାଙ୍ଗ, ଆ
କଣ?
କଣ ଦୁନିଆରେ ବାନା ଗୋଟେ ଝିଅ?
ସାଙ୍ଗ, ଆ।
ଆରେ କଣ କରିବି, ସେଇ ମାଣ୍ଡୁ ପାଇଁ ମୁଁ ସାରା ଦୁନିଆଟାକୁ ଭୁଲି ଯାଇଥିଲି। ନିକଲା ଆସୁ ତମ ମାନଙ୍କୁ ବି ସାଙ୍ଗ ମୁଁ ଭୁଲି ଯାଇଥିଲି ରେ।
ଭଗବାନ।
କଣ କରିବି ସାଙ୍ଗ, ମତେ ଧୋକା ଦେଇ ଚାଲି।
ହଉ ଆ, ଯିବା କଲେଜ ଯିବା, ଆସେ ବାନା।
ଆରେ ଚାଲ ଯିବା।
ଉଠ ବାନା।
ବାନା ଭାଇ କେତେ ଟୋକି ପଟେଇଲା, ଚାଲ ରେ।
ଆରେ ସାଙ୍ଗ, ଏଇ ଦୁନିଆରେ ମୋର ମାଣ୍ଡୁ ନାହିଁ ତ ଏ ଦୁନିଆରେ କିଛି ନାହିଁ।
ଆରେ ତୋ ମାଣ୍ଡୁ ନାହିଁ, ଏ ସୋମୁ ମାଣ୍ଡୁ ନାହିଁ, ସୋମୁ ମାଣ୍ଡୁ କଣ ଭାବୁଛୁ? ଟେନସନ ନବୁ।
କଣ ହବ ଏତେ?
ତୋ ମାଣ୍ଡୁ କଣ, ମୋ ମାଣ୍ଡୁ କଣ?
ମୁଁ ବୁଝିଲି ରେ, ମୋ ମାଇ ପକ୍ଷୀ ତୋ ମାଇ ପକ୍ଷୀ, ହେଲେ କଣ ହବ, ଏଇ ହୃଦୟଟା ପୁରା ମାନୁନି ରେ।
କାନ୍ଦିନି, କାନ୍ଦିନି।
କାନ୍ଦିନା।
ନାଇଁ ସାଙ୍ଗ, ମତେ ତମେ
କାନ୍ଦିନା, କାନ୍ଦିନା ବାନା, ଚାଲ ଯିବା ଚମ୍ପେଶ୍ୱର କଲେଜ ଚାଲ।
ନାଇଁ ସାଙ୍ଗ, ମତେ ତମେ ଛାଡି।
ଚାଲ।
ଆରେ ସାଙ୍ଗ, ଚାଲ ଯିବାରେ ଚମ୍ପେଶ୍ୱର, ତୋର କେତେ ମାଣ୍ଡୁ ଦରକାର ମୁଁ ଦେବି।
ଚା ସେଇ
ଚାଲ ଯିବା।
ଆରେ ସାଙ୍ଗ, ମୁଁ ଆଉ ବଞ୍ଚିବାକୁ ଚାହୁଁନି ରେ ସାଙ୍ଗ।
ଆରେ
ନାଇଁ ରେ ସାଙ୍ଗ।
ନାଇଁ।
ତ ଆମକୁ ଛାଡି ରହିପାରିବୁ ସାଙ୍ଗ?
ଏଇ ସାଙ୍ଗ।
ମୁଁ ତମକୁ ଛାଡିକି ସବୁଦିନ ପାଇଁ ଯାଉଛି ଆତ୍ମହତ୍ୟା କରିବି।
ସାଙ୍ଗ, ଏ ସାଙ୍ଗ।
ସାଙ୍ଗ।
ହଁ ସାଙ୍ଗ, ଆରେ ସୋମୁ ତୁ, ଆରେ ଶେଷ ଥର ପାଇଁ ତତେ ଏଇ ଗାମୁଛାଟା ମୁଁ କାଲି କିଣିକି ଆଣିଥିଲି ରେ ସୋମୁ। ମୁଁ ଯାଉଛି ମରିବାକୁ ହେଲା, ଏଇ ଗାମୁଛାଟା ତୁ ମୋର ସ୍ମୃତି ଭାବିକି ରଖିଛୁ, ସାଙ୍ଗ ଦେଇଛି। କେତେବେଳେ ଝାଡା ଫାଡା ଲାଗିଲେ ଏଇ ଗାମୁଛାଟା ପିନ୍ଧିକି ତୁ ଝାଡା ଯିବୁ।
ହଉ ସାଙ୍ଗ, ପିନ୍ଧିବି ସାଙ୍ଗ, ସାଙ୍ଗ।
ସାଙ୍ଗରେ ଆମ ଘରେ ଟିକେ କହିଦବୁ, ଏଇ ବନାଟା ସବୁଦିନ ପାଇଁ ଛାଡି ଚାଲିଗଲା।
ଏ ବାନା, ଏ ବାନା। ଏ ଶଳାଟି ବୁଡିବନି, ଆଣ୍ଠିଏ ପାଣି କିଏ ବୁଡିକି ମରେ? ଦେଖିବ, ଦେଖ ଦେଖ। ହେ ଏ ଟୋକା।
ଆରେ ସାଙ୍ଗ, ଏ କଣ ବୁଡି ହଉନି କି ରେ? ବୁଡୁଥିଲି ଯେ।
ଆଣ୍ଠିଏ ପାଣି ବୁଡିବୁ, କୁଆଡେ ମରିବୁ? ତୁ ଯା, ଦୁବ ଘାସ ଦୌଡ଼ି ମରିବୁ ଆଇଲୁ ଆ।
ନାଇଁ ରେ, ମତେ ମରିବାକୁ ଦେ ରେ।
ତୁ ଦୁବ ଘାସ ଦୌଡ଼ି ମରିବୁ।
ମୁଁ ଆଉ ଚାହୁଁନି ରେ।
ଆରେ ତମ ବାଡି ଘରେ କଦଳୀ ଗଛ ଥିଲା ବୋଧେ, ଚା ସେ କଦଳୀ ସେ ତ ଦୌଡ଼ି ଦେଇକି ମରିବୁ।
ସତ କହୁଛି, ମୁଁ କିନ୍ତୁ ଆଜି ମରିବାଟା ମରିବି, ନହେଲେ ଆଉ ଥରେ ବୁଡି ମରିବି।
ଆରେ ଆଣ୍ଠିଏ ପାଣିରେ ଗଲା ରେ।
ଏଇଠି ଏଇଠି ଥୁଆ, ଏଇଠି।
ପାଣି ପିଇ ଯାଇଛି ଶଳା, ପାଣି ପିଇ ଆଣ୍ଠିଏ ପାଣି ସାଇ କିଏ ମରିବ ବୁଡିକି? ଏ ପାଣି
ତାକୁ ମାରିଲେ ପାଣି ବାହାରିବ, ସେ ବଞ୍ଚିଯିବ।
ଶଳାଟି ମରିନି, ଏ ଉଠିବ। ବାନା ଉଠେ, ଉଠେ ବାନା, ଉଠେ ଉଠେ।
ମୁଁ ଆଉ
ତୋ ପ୍ରେମ ପାଇଁ ମରିବାକୁ ଯାଉଛି, ଉଠେ।
ଆଣ୍ଠିଏ ପାଣି।
ପୁଣି ଶଳା ଆଣ୍ଠିଏ ପାଣି ମରୁଛି।
ମୁଁ ଆଉ ବଞ୍ଚିବାକୁ ଚାହୁଁନି ସାଙ୍ଗ।
ବାନା ଚାଲେ ଘରେ।
ଆଉ କାନ୍ଦେ ନା ରେ ସାଙ୍ଗ।
ବୋଉ ଯୋଡ଼େ ପଖାଳ ଦବ, ଖାଇଦବୁ।
ରହିଯା, ରହିଯା।
ମରିବିନି କହୁଛ?
ଏ ବାନା, ଏଇଥିରେ ତୈଳ ଆସି ଦୌଡ଼ିଦେଲୁ ଏଥିରେ।
ସାଙ୍ଗ, ଏଇଠି କେମିତି ହବ କିରେ?
ଆରେ ଏଇଥିରେ ହବ, ଆଣ୍ଠିଏ ପାଣି ଯେ ବୁଡିକି ମରୁଛି, ଏଇଥିରେ ମରିପାରିବନି? ମର, ମର, ମର।
ହଉ ସାଙ୍ଗ, ମୁଁ ଆଉ ମରିବିନି। ମୋ ପାଇଁ ଗୋଟେ ମାଣ୍ଡୁଟେ ଖୋଜିଦବ ତ।
ହଁ, ଅଛି।
ସତ କହୁଛୁ?
ତା ମାଣ୍ଡୁ ସିଏ ତତେ ଦବ, ଚାଲ।
ସତରେ?
ହଁ, ଦବ।
ଏଇନା ମାଣ୍ଡୁ ବିନା ମୁଁ ବଞ୍ଚି ପାରିବିନି।
ଆଜି ବାହାରି ଆଇଲୁ, ଆଇଲୁ।
ତା ଘରେ ଛାଡିକି ଆସିବ ତାକୁ।
ହଁ, ଚାଲ ଚାଲ।
ତା ବୋଉକୁ କହିବା ସେ ମରିବାକୁ ଯାଉଥିଲା।
ହଁ, ତା ବୋଉ କହିବା ଝିଅ ପାଇଁ ମରିବାକୁ ଯାଉଛି।
ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର।
ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣମାନଙ୍କୁ ସାଙ୍ଗମାନେ ମୁଁ ଗୋଟେ ଛୋଟ ଅନୁରୋଧ କରିବି, ଆପଣମାନେ କୌଣସି ଝିଅମାନଙ୍କ ପଛରେ ପଡ଼ିକି ନିଜ ଜୀବନକୁ ବା ନିଜ କ୍ୟାରିୟରକୁ ବର୍ବାଦ କରନ୍ତୁ ନାହିଁ। ଏଇଟା ମୋର।
ଶେଷ ଅନୁରୋଧ ଆପଣମାନେ ରଖିବେ।
ଏତିକି ଅନୁରୋଧ ରଖିବେ।
ନମସ୍କାର।
ନମସ୍କାର।
Audio Jungle.